Hey guys, welcome back to my YouTube channel Kanha World. Good morning everyone. ତ ଆପଣମାନେ ଦେଖିପାରୁଥିବେ ହେଲା, ତ ଆଜି ହେଲା ବାତ୍ୟା। କାଲିର ଯେଉଁ ଭିଡ଼ିଓ ବ୍ଲଗ୍ ମୁଁ ଛାଡ଼ିଥିଲି ହେଲା, ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ। ତ ଏବେ ସକାଳେ ମୁଁ ଉଠି ଯାଇଛି। ତ ଏବେ ଟିକେ ଆସିଥିଲି ଆମ ଛକ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ, ଏପଟେ ରାସ୍ତା ଦେଖିବା ପାଇଁ ବାତ୍ୟାର କ'ଣ ରହିଛି। ଆଉ ଆଜି ହେଲା ବାତ୍ୟା ଆମର ଦାନାର ସେକେଣ୍ଡ ଡେ। ତ ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲେ 23, 24, 25 ବାତ୍ୟା ଦାନାର ଯେଉଁ ତାର ଯେଉଁ ରହୁଛି ଲ୍ୟାଣ୍ଡଫଲ୍ କରିବାର ସମୟ, ତ 23, 24, 25 ଟିକେ ଆମ ଲାଗି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଆଜି ହେଲା ସେକେଣ୍ଡ ଡେ, ମାନେ 24 ତାରିଖ ଆଜି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଉ ମୁଁ ଛତା ଧରିକି ପଳେଇ ଆସିଥିଲି ଏଇଠି ବୁଲାବୁଲି କରିବା ପାଇଁ ଟିକେ। ତ ଆପଣମାନେ ଦେଖିପାରୁଥିବେ ପବନ ବି ବହୁତ ଜୋର, ତୁହାକୁ ତୁହା ପବନ ବି ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର ପବନ ବି ଆସୁଛି। ତ ବହୁତ ମାନେ ଏବେ ପାଗ ମାନେ ବହୁତ ଖରାପ ଅଛି। ବର୍ଷା ତ ସକାଳୁ ସକାଳୁ ପୁରା କାଲି, ନା ସକାଳୁ ନୁହେଁ, ପୁରା କାଲି ରାତିରୁ ପୁରା ବର୍ଷା ବହୁତ ଜୋରେ ଲଗେଇ ରଖିଥିଲା। ଆଉ ପବନ ବି ରାତିରେ ବହୁତ ଜୋରେ ହେଉଥିଲା। ଆଉ ଆପଣଙ୍କ ଭାବୁଛି ଆପଣମାନେ ସମସ୍ତେ ସୁରକ୍ଷିତ ଥିବେ। ତ ସେ ଯେଉଁମାନଙ୍କର କଚ୍ଚା ଘର କି ଯାହା ବି ଅଛି, ସେମାନେ ସମସ୍ତେ ପଳାନ୍ତୁ ଘର ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ କି ଆପଣଙ୍କର ଯେଉଁ ଆମର ପ୍ରଶାସନ ରହୁଛି, ତ ସେ ଯେଉଁଠି ଠିକ୍ କରିଛନ୍ତି, ଆପଣମାନେ ସେଇଠିକି ପଳାନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆମର ଏପଟେ ଗୋଟେ ନର୍ସରୀ ଅଛି, ଫରେଷ୍ଟ ଅଫିସ୍, ତ ଫରେଷ୍ଟ ସେଇଠି ଏଗୁଡ଼ା ସବୁ ରାସ୍ତା କଡ଼ରେ ଯେଉଁ ସେଇ ତା ଭିତରେ ବହୁତ ଗୁଡ଼ିଏ ଗଛ ବି ଅଛି। ତ ଏପଟେ ଦେଖନ୍ତୁ କେତେ ଗଛ ସବୁ ଲାଗିଛି। ଆଉ ରାସ୍ତା ସାଇଡ଼ରେ ଏଗୁଡ଼ା ସବୁ ଭାଙ୍ଗିଯିବାର ସମ୍ଭାବନା ବି ଅଛି। ପବନ ତ ପୁରା କାଲିଠାରୁ ବହୁତ ଜୋରେ ହେଉଛି। ଦେଖାଯାଉ କ'ଣ ହେଉଛି। ପ୍ରଭୁ ଜଗନ୍ନାଥ ଭଗବାନ ଡାକୁଛି ଯେ ସମସ୍ତଙ୍କୁ ଭଗବାନ ସୁରକ୍ଷିତ ରଖନ୍ତୁ। ସେପଟେ ଆମର କେନ୍ଦ୍ରାପଡ଼ା ସାଇଡ଼୍, ମାନେ ଭିତରକନିକା ସାଇଡ଼୍ରେ ବହୁତ ଜୋରେ ବର୍ଷା ଫର୍ଷା ବି ହେଲାଣି। ପବନ ଫବନ ବି ସେପଟେ ବହୁତ ଜୋରେ ଆସିଗଲାଣି। ତ ଏବେ ଆମର ଏପଟେ ବି ବହୁତ ଜୋରେ ପବନ ହେଉଛି। ତ ଆପଣମାନେ ଦେଖି ବି ପାରୁଥିବେ, ଦେଖନ୍ତୁ କେତେ ଜୋରେ ପବନ, କେତେ ଜୋରେ ପବନ ହେଉଛି। ଆଉ ବର୍ଷା ବି ବହୁତ ଜୋରେ ଲଗେଇକି ରଖିଛି। ଆପଣମାନେ ଦେଖିପାରୁଥିବେ ବର୍ଷା ବି ବହୁତ ଜୋରେ ଲଗେଇକି ରଖିଛି। ଆଉ ଆମ ସେପଟେ ସ୍କୁଲ ଘରକୁ ବି ସମସ୍ତେ ପ୍ରାୟ ଯେଉଁମାନଙ୍କର କଚ୍ଚା ଘର ଆଉ ଆଜବେଷ୍ଟ ଘର, ସେମାନେ ବି ସ୍କୁଲ ପାଖକୁ ସମସ୍ତେ ପଳେଇଲେଣି। ଆଉ ଏବେ ଆମର ବି ତ କଚ୍ଚା ଘର ଅଛି ନା, ତ ମୋତେ ବି ଯିବା ପାଇଁ ପଡ଼ିବ। ତ ମୁଁ ସ୍କୁଲ ଘରକୁ ଗଲେ ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ, କେମିତି ସବୁ ସ୍କୁଲରେ ବ୍ୟବସ୍ଥା ହେଇଛି, କ'ଣ ହେଇଛି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ବ୍ଲଗ୍ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାକେ, ତ ସପୋର୍ଟ ବି କରନ୍ତୁ। ଆଉ ଆପଣଙ୍କୁ ବି ରିକ୍ୱେଷ୍ଟ, ଆପଣ ବାତ୍ୟାରେ ସୁରକ୍ଷିତ ରୁହନ୍ତୁ, କେହି ବାହାରକୁ ଯାଆନ୍ତୁ ନାହିଁ। ଆଉ ଖାଦ୍ୟପେୟ ସବୁ ଷ୍ଟକ୍ ମାନେ ନିଜ ପାଖରେ ରଖନ୍ତୁ। ଆଉ ଛୋଟ ଛୁଆମାନଙ୍କୁ ବାହାରକୁ ବି ଛାଡ଼ନ୍ତୁନି। ତ ଯାହା କରିବେ ତେଣିକି ଭଗବାନଙ୍କ ଇଚ୍ଛା। ବାତ୍ୟାର ତଥାପି ମୋତେ ଲାଗୁଛି ଯେ ଏଇଟା ଏତେ ବି ମାନେ ସିଭିୟର ବାତ୍ୟା ନୁହେଁ, ସିଭିୟର ସାଇକ୍ଲୋନ୍ ନୁହେଁ। ତଥାପି ଆମକୁ ସଚେତନ ରହିବା ପାଇଁ ପଡ଼ିବ, କାରଣ 1999 ମସିହା ବାତ୍ୟାରେ ଯାହା ହେଇଥିଲା, ମାନେ ମୁଁ ଯାହା ଶୁଣିବା ପାଇଁ ପାଇଛି, ତ ବହୁତ କ୍ଷୟକ୍ଷତି ହେଇଥିଲା। ତ ସେଥିଲାଗି ବାତ୍ୟାର ଭୟ ରହୁଛି ଆମ ଓଡ଼ିଶା ପାଇଁ। ତ ସେଥିଲାଗି ସମସ୍ତଙ୍କୁ ଏବେଠାରୁ ସତର୍କ କରିଦିଆଯାଉଛି। କେମିତି ଗଭର୍ଣ୍ଣମେଣ୍ଟ ମାନେ ସେଥିଲାଗି ବହୁତ ମାନେ କେୟାରଫୁଲି ମାନେ ସବୁ କିଛି କରୁଛନ୍ତି। ବହୁତ ସବୁ ଲୋକଙ୍କର କୌଣସି ଅସୁବିଧା ନ ହଉ ବୋଲି ସେ କଥା ବି ଚିନ୍ତା କରୁଛନ୍ତି। ତ ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ। କାଲି ଲ୍ୟାଣ୍ଡଫଲ୍ କରିବ ବୋଲି ପ୍ରାୟତଃ ବୋଧେ କାଲି ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ଆଉ ଆମର ପାରାଦ୍ୱୀପ ଧାମରାରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ତ ସେଥିଲାଗି ଆପଣମାନେ ଆଉ ସୁରକ୍ଷିତ ରୁହନ୍ତୁ ହେଲା। ଜୟ ଜଗନ୍ନାଥ। ଏବେ ତ ବର୍ଷା ବହୁତ ଜୋର ହେଉଛି, ଦେଖିପାରୁଥିବେ ଆପଣମାନେ, ବର୍ଷା ଆଉ ପବନ ବହୁତ ଜୋର ହେଉଛି। ଏମିତିକା ଦେଖନ୍ତୁ ଆମ ଗାଁ ପାଖାପାଖି ଦୃଶ୍ୟ ଏଇଭଳିଆ ରହୁଛି। ଆମ ଗାଁରେ ବର୍ଷା ପବନ ବହୁତ ଜୋରେ ଲାଗି ରଖିଲାଣି। ପବନ ଫବନ ହେଇକି ପୁରା ପବନ ହେଇକି ପୁରା ଏପଟେ ସାଇଡ଼୍ରେ ଗଛ ଫଛ ସବୁ ମାନେ ଶୋଇ ଶୋଇ ପଡ଼ିଲେ। ଗଛ ମାନେ ଗୋଟେ ସାଇଡ଼୍ ହେଇଯାଏ ନା, ଯେମିତି ପବନ ଟିକେ ଜୋର ହେଲେ ଯୁଆଡ଼େ ପବନ ହେଇଥିବ ସିଆଡ଼ୁ ଗଛ ଗୋଟେ ଆଡ଼କୁ ଇଏ ହେଇଯାଏ। ତ ସେମିତିକା ପରିସ୍ଥିତି ହେଇଗଲାଣି। କାଲି ରାତିଠୁ ହେଉଛି ନା ପବନ, ତ ବେଳେବେଳେ ଝୁଙ୍କା ଝୁଙ୍କା ପବନ ପୁରା ଆସୁଛି ନା, ତ ସେଥିଲାଗି ବି ପ୍ରୋବ୍ଲେମ୍ ରହୁଛି। ଆଉ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆମ ଗାଁର ଛକର ଦୃଶ୍ୟ ଏଇଭଳିଆ ରହୁଛି। ବର୍ଷା ପବନ ପୁରା ଜୋର ହେଲାଣି। ଦେଖନ୍ତୁ, ଆମ ଗାଁ ମନ୍ଦିରର ଦୃଶ୍ୟ ଏମିତି କିଛି ରହିଛି, ଗାଁର ଦୃଶ୍ୟ। ମୋ ଛତା ଦେଖନ୍ତୁ, କୁଆଡ଼େ ଉଡ଼ି ଯାଉଛି। ଆପଣମାନେ ବ୍ଲଗ୍ରେ ବନେଇକି ରହିବେ। କାଲି ଯାହା ବି ହେବ ମୁଁ ଆପଣଙ୍କୁ ସେୟାର କରିବି। ଆଜି ଦିନ ସାରା ଲୋକଙ୍କର ବାତ୍ୟା ଲାଗି ପୁରା ଗୋଟେ ପାଗ ମାନେ ପୁରା ଅଲଗା ପ୍ରକାର ଲାଗୁଛି ଆଜ୍ଞା। ବହୁତ ଗୁଡ଼ିଏ ଚାଳ ଘର ବି ଅଛି ଆମ ଗାଁରେ। ଦେଖନ୍ତୁ, ଏମାନେ ସମସ୍ତେ ଆମର ବି ଚାଳ ଘର। ଆପଣମାନେ ଦେଖି ଜାଣିଥିବେ, ଜାଣିନଥିବେ କେହି ତ ମୁଁ କେବେ ବି ସେୟାର କରିନି ଆମ ଘର। ଆମର ବି ଚାଳ ଘର। ତ ମୋତେ ବି ଆମକୁ ବି ଯିବା ପାଇଁ ପଡ଼ିବ ଗୋଟେ ସ୍କୁଲ ଘରକୁ, ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଆମର ହେଇଛି। ତ ଦେଖାଯାଉ କ'ଣ ହେଉଛି। ପବନ ଟିକେ ଜୋର ହେଉ। ଦେଖିପାରୁଥିବେ, ପବନ ଫବନ ପୁରା ଜୋର ହେଲାଣି। ସାଙ୍ଗମାନେ, ଦେଖିପାରୁଥିବେ ତ ଏଇଟା ଆମ ଘର, ଏଇଟା ଆମ ବାଡ଼ି। ମାନେ ଆମର ଏଇଠି ଦେଖନ୍ତୁ, ପରିବାପତ୍ର ବି ଲଗା ହେଇଛି। କ'ଣ ହବ ବାତ୍ୟାରେ କିଛି ଜଣା ନାହିଁ। ଦେଖନ୍ତୁ, ଏଇଠି ଆମର ଗଛ ଗୋଟେ ଲଗା ହେଇଛି। ଏଇଟା କି ଗଛ ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ତ ଜାଣିଛି ଏଇଟା କି ଗଛ, ତ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ପରିବାପତ୍ର ବି ଲାଗିଛି। ତ ଏଇଟା ଆମ ଘର, ଦେଖିପାରୁଥିବେ, ଏଇଟା ଆମ ଘର। ଦେଖନ୍ତୁ, କଚା ଘରଟି ରହୁଛି। ତ କ'ଣ ହବ ବାତ୍ୟାରେ? ମାନେ ଚାଳ ଘରରେ ଆମର କିଛି ମାନେ ମନ ଦୁଃଖ ନାହିଁ, କିନ୍ତୁ ମାନେ ଆମର ଟିକେ ଏଇଟା ମାନେ ଡର କି କେତେବେଳେ କ'ଣ ବାତ୍ୟା ଫାତ୍ୟା ହେଲେ, ସେତିକି ଡର, ନହେଲେ ଆଉ କିଛି ବି ନାହିଁ। ଆପଣ ଦେଖିପାରୁଥିବେ। ହେ ସାଙ୍ଗମାନେ, ତ ମୁଁ ଏବେ ପଳେଇ ଆସିଛି ଟିକେ ଗାଁରେ ବୁଲିବା ପାଇଁ, କ'ଣ ନାହିଁ କ'ଣ ହେଉଛି ବାତ୍ୟାରେ ସବୁ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ଆମ ଗାଁର, ମାନେ ଏଇଟା ଆମ ପୋଲ, ତ ଗୋବରୀ ନଈ। ତ ଗୋବରୀ ନଈର ପୋଲରେ ମୁଁ ଠିଆ ହେଇଛି। ତ ଦେଖିପାରୁଥିବେ ଆପଣମାନେ କେତେ ଜୋର ପବନ ବି ହେଉଛି। ଏବେ ଟିକେ ବର୍ଷା ବହୁତ କମ୍ ଅଛି, କିନ୍ତୁ ପବନ ଏବେ ଚାଲିଛି କେତେ ଜୋର। ଦେଖନ୍ତୁ, ପବନ ହେଉଛି ସବୁଆଡ଼େ, ପବନ ବହୁତ ଜୋରେ ହେଉଛି। ଆପଣମାନେ ଦେଖିପାରୁଥିବେ, ପବନ ହେଉଛି କେତେ ଜୋରେ। ଦେଖନ୍ତୁ, ଏମିତିକା ପରିସ୍ଥିତି ରହୁଛି। ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ଆମ ହେଲା ଗାଁ ସ୍କୁଲ, ଯେଉଁଟାକି ଏବେ ବର୍ତ୍ତମାନ ଆମର ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ତ ଏଠି ବହୁତ ଲୋକମାନେ ବି ରହୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଦେଖନ୍ତୁ କେତେ ଜୋର ପବନ ବର୍ଷା ବି ହେଉଛି। ବର୍ଷା ବହୁତ ଜୋର ହେଉଛି ଆଉ ପବନ ବି ମାନେ ବହୁତ ଜୋରେ ଲଗେଇ ରଖିଛି। ତ ଆମେ ଏଠି ସ୍କୁଲକୁ ମୁଁ ଟିକେ ଆସିଥିଲି ତ ଦେଖିବା ପାଇଁ କ'ଣ କେମିତି ସବୁ ଲୋକ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆମେ ଗୋଟେ ରାସ୍ତା ଦେଖନ୍ତୁ କେତେ ଜୋର ପବନ ହେଉଛି। ଏଠି ଦେଖନ୍ତୁ, ଆମ ସ୍କୁଲ ବାହାରେ ଲୋକମାନେ ସମସ୍ତେ ବସିଛନ୍ତି। ଆଉ ଏଠି ଆଜି ରିଲିଫ ବ୍ୟବସ୍ଥା ବି ରହିଛି। ଲୋକମାନେ ଯେଉଁମାନଙ୍କର କଚା ଘର, ସେମାନେ ଆସିକି ଏଠି ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏମିତିକି। ଏ ସାଙ୍ଗମାନେ, ତ ଏବେ ହେଇଯାଇଛି ସନ୍ଧ୍ୟା 5ଟା। ତ ସନ୍ଧ୍ୟା 5ଟାରେ ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା, ଘଡ଼ଘଡ଼ି, ଘଡ଼ଘଡ଼ି ନାହିଁ, ବର୍ଷା ବହୁତ ଜୋର ହେଉଥିଲା ଦିନ ସାରା। ଆଉ ଏବେ ଦେଖନ୍ତୁ, ପବନ ବି ବହୁତ ଜୋର ହେଉଛି। ଦିନ ସାରା ଏମିତି ଧୁଆ ଧୁଆ ପବନ ପୁରା ଲଗେଇ ରଖିଛି। ତ ଆମ ଏପଟେ ତ ବହୁତ ଜୋରେ ପବନ ଚାଲିଛି। ତ ଆପଣମାନଙ୍କ କେଉଁ ପଟେ କେଉଁ ଜିଲ୍ଲାରେ କ'ଣ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ କମେଣ୍ଟରେ ଜଣେଇବେ ସିଓର। ତ ଆମ ଏପଟେ ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ତ ଦିନେ ମାନେ ସମୟ ଯେତେ ଜୋର ଗଡ଼ି ଗଡ଼ି ଚାଲିଛି, ତ ଅଧିକ ମାନେ ପବନଟା ବେଗଟା ଅଧିକ ହେଇ ହେଇ ଚାଲିଛି। ତ ଜଣା ନାହିଁ କ'ଣ ହେବ। ଆପଣମାନେ ଦେଖିପାରୁଥିବେ, ସେପଟେ ଆମର ଭିତରକନିକା ସାଇଡ଼୍ରେ ବର୍ଷା ଅଲରେଡ଼ି, ବର୍ଷା ପବନ ବହୁତ ଜୋରେ ବର୍ତ୍ତମାନ ପାଇଁ ହେଉଛି। ତ ଏପଟେ ସମସ୍ତେ କହୁଛନ୍ତି ଆଉ ନ୍ୟୁଜ୍ ଯାହା ଆମେ ଜାଣିବା ପାଇଁ ପାଉଛୁ ଯେ ଅଧ ରାତିରେ ହିଁ ମାନେ ବାତ୍ୟା ଲ୍ୟାଣ୍ଡଫଲ୍ କରିଯିବ, ତ ସ୍ଥଳଭାଗ ଛୁଇଁବ। ତ ତା ପୂର୍ବରୁ ଆମକୁ ମାନେ ଭଲ ଜାଗାରେ, ସୁରକ୍ଷିତ ଜାଗାରେ ରହିବାର ଅଛି। ତ ମୁଁ ବି ଯାଇଥିଲି ସ୍କୁଲ ଆମ ସେପଟେ, ଆମେ ସେ ସ୍କୁଲ ପାଖରେ ହିଁ ରହିବୁ, ରହିବା ପାଇଁ କହୁଛନ୍ତି। ତ ଦେଖାଯାଉ, ଆମର ତ ଚାଳ ଘର ଅଛି, ତ ସେଥିଲାଗି ଆମକୁ ଯିବା ପାଇଁ କହୁଛନ୍ତି। କିନ୍ତୁ ଦେଖାଯାଉ କ'ଣ ହେଉଛି। ତ ବହୁତ ଚିନ୍ତା ବି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ବର୍ଷା ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ଏବେ ବର୍ଷା କମ୍ କମ୍ ଅଛି, କିନ୍ତୁ ପବନ ପୁରା ଲଗେଇ ରଖିଛି। ଆପଣମାନେ ଦେଖିପାରୁଥିବେ, ପାଗ ଦେଖନ୍ତୁ, ପୁରା ମେଘୁଆ ପାଗ, ବାଦଲ ବି ଦେଖିପାରୁଥିବେ ଆପଣମାନେ। ପବନ ଦେଖନ୍ତୁ କେତେ ଜୋର ହେଉଛି। ଆଉ ତ ଆପଣମାନଙ୍କୁ ଏତେ ଦେଖେଇବାର ହିଁ ଥିଲା। ଆପଣଙ୍କ ସେପଟେ କେଉଁ ପଟେ କ'ଣ କେତେ ଜୋର ପବନ ହେଉଛି, କ'ଣ ହେଉଛି, ଆପଣମାନେ କମେଣ୍ଟରେ କହିପାରିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, କାରଣ ଜୀବନ ହିଁ ଏଇ ଜିନିଷପତ୍ର ସେଗୁଡ଼ା ତ ଯେତିକି ଲୋଭ ଥାଏ, ଆମ ଜୀବନକୁ ବି ସେତିକି ଲୋଭ ଥାଏ। ତ ଆପଣମାନେ ଦୟାକରି ଯିଏ ବି ଯାହାଙ୍କର କଚ୍ଚା ଘର ଅଛି, ତ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ପଳାନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜଣେଇବି ଯେ କ'ଣ ନାହିଁ କ'ଣ ସବୁ ହେଉଛି। ଆଉ ଆଜି ରାତିରେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି, ଆପଣମାନେ କାଲି ଦେଖିପାରିବେ ଭିଡ଼ିଓଟାକୁ। ଆଉ ଦୟାକରି ଲାଇକ୍, ସେୟାର, କମେଣ୍ଟ ସବୁ କରିବେ ଆଉ ସବସ୍କ୍ରାଇବ୍ ବି ଭିଡ଼ିଓକୁ କରିଦେବେ। ଜୟ ଜଗନ୍ନାଥ। ଭିଡ଼ିଓ ଏଇଠି ଶେଷ କରୁଛି।